କୃଷି ବିଭାଗ ତରଫରୁ ଅଛନ୍ତି, ଯିଏକି ବିଏଡ ସାର୍, ଧଳ ସାର୍। ତ ସହିତ ଧନୁ ବାବୁଙ୍କ ସହିତ ତ ମୋର ବହୁ ଆଗରୁ ପରିଚିତ। ନାରାୟଣ ବାବୁ ପାଇଁ ନାହାନ୍ତି, ତାଙ୍କ ସହିତ ବି ଯାହା ହଉ ନା ଏଇଠି ଅଛନ୍ତି, ତ ତାଙ୍କ ସହିତ ବି ଟିକେ ପରିଚିତ ଆପଣମାନଙ୍କ ପୂର୍ବରୁ। ଯେଉଁଟାକି ତ ପ୍ରତ୍ୟେକ କାମ ତ ଜଣେ ଲିଡର, ଜଣେ ଦି ଜଣଙ୍କୁ ନନେଲେ ଆଜ୍ଞା କିଛି କରିହବ ନାହିଁ, ବୁଝିପାରିଲେ କି? ଯେହେତୁ ଧନୁବାବୁ ଜଣେ କୃଷକ ସାଥୀ ଅଛନ୍ତି, ଏ ଦିଗରେ ସେ ଆଗୁଆ, ତ ତାଙ୍କରି ପରାମର୍ଶ କ୍ରମେ ଆପଣଙ୍କର ସେଇ ନାରାୟଣ ବାବୁ ଆଉ ଜଣେ ଭାଇ ଯେଉଁ କିଏ ଆମର ଥିଲେ, କଣ ଲିଡର? ହଁ, ଆପଣ ତ ଆପଣମାନଙ୍କୁ ସେଇମାନଙ୍କ ମତରେ ଇଏ କରାହେଇଛି। ତ ମୁଁ ବି ଆପଣମାନଙ୍କୁ ଜାଣେନି, ଏଇ ସବୁ ଆସ୍ତେ ଆସ୍ତେ ଜାଣିବା ଏଇସବୁ ଆଗାମୀ କାର୍ଯ୍ୟକ୍ରମରେ। ତ ଗୋଟିଏ ବଡ଼ କଥା ମୁଁ କହିବି, ଦିନ ଆଜି ଯେଉଁ ଏଇ କରୋନା ମହାମାରୀ ଆମକୁ ମାଡ଼ି ବସିଛି ବା ବହୁତ କିଛି ଆଗାମୀ ଦିନକୁ ବି ଆହୁରି ବଡ଼ ବଡ଼ ମହାମାରୀ ସବୁ ଆମମାନଙ୍କ ପାଖକୁ ଆସିବ, ଏଥିରେ ସନ୍ଦେହ ନାହିଁ। ବୁଝିହେଲା କି ନା? ନିଶ୍ଚିତ ଆସିବ ଆଜ୍ଞା। ପରିବେଶ ପରିସ୍ଥିତି ଯାହା ସବୁ ଆମର ହେଇଗଲାଣି, ନିଶ୍ଚିତ ଆମେ ଆଗାମୀ ଦିନକୁ ବହୁତ ସମସ୍ୟାରେ ଆହୁରି ପଡ଼ିବା। ଏମିତି ଦିନ ଆସିବ, ସରକାର ଆମକୁ ଘରୁ ବାହାରକୁ ଖୋଲିବାକୁ ବି ଦବ ନାହିଁ। ସତ କି ମିଛ? ଯଦି ବି ଯିବା, ମାଡ଼ ଖାଇକି ଇଏ ଖାଇକି ଆସିବା, ଏହା କି ନା ନୁହେଁ? ଯୋଉଟା କି ଚାଲିଛି ବି ବର୍ତ୍ତମାନ କିଛି ଅଂଶରେ ଚାଲିଛି। ତ ତେଣୁ ୟାର ଅର୍ଥ ହଉଛୁ ଆମେ ପୁରା ଜେଜେବାପା ଅମଳର ଚାଷକୁ ଫେରିଯିବା। ତ ବୟସ୍କ ଭାଇମାନେ ଅଛନ୍ତି, ମଉସା ଜଣେ ବି ବୟସ୍କ ଅଛନ୍ତି, ତ ସିଏ ବି ଜାଣିଥିବେ ଯେ ତାଙ୍କ ପିଲା ଅମଳର ଚାଷ ଯେଉଁ କେବଳ ଖତ ମୂତରେ ହିଁ ଚାଷ ହଉଥିଲା। ସତ କି ଆଜ୍ଞା? ଖାଲି ଖତ ମୂତରେ ହିଁ ଚାଷ।
ହଁ, ପୁରା ଖତରେ ଚାଷ ହଉଥିଲା।
ବାସ୍, ଯଦି ବି ପୋକ ଫୋକ ଲାଗିଲା, କଣ ପରାଶି ପତ୍ର ଆଉ କଣ କିସ ପତ୍ର ଫତ୍ର ଟିକେ ଆପଣ ପକେଇ ଦଉଥିଲେ, ଚାଷ ସରିଗଲା। କୌଣସି ବିଷ ଏସବୁ ବ୍ୟବହାର ହଉ ନଥିଲା। ସତ କି ମିଛ? ତ ସେତେବେଳେ କେତେ ରୋଗ ଥିଲା କହିଲେ ଦେଖିବା? କାଁ ବା ଥଣ୍ଡା ଟିକେ ହଉଥିଲା, ଜର ଫର ହେଲେ ବି ସେ କଣ ରାଇଜ ପତ୍ର ସବୁ ସିଝେଇକି ଛୁଆଙ୍କୁ କି ବଡ ଲୋକ ଗାଧେଇ ପଇଲେ ସେ ଜର ବି ଛାଡି ଯାଉଥିଲା। ସତ କି ମିଛ? ତ ସେ ସବୁ ଦିନ ଆଜି କିନ୍ତୁ ନାହିଁ। ତାର କାରଣ କଣ? ତାର କାରଣ ସବୁ ଆମେ ମାନେ ଯାହା ଆମେ ଏଇ ଯୋଉ ପବନ ଟିକେ ନଉଛେ ସେଇଟା ବି ବିଷ, ପାଣି ଟିକେ ପିଉଛେ ସିଏ ବି ବିଷ, ଖାଦ୍ୟ ଖାଉଛେ ଯେଟା ସେଟା ସମ୍ପୂର୍ଣ୍ଣ ଏକଦମ ବିଷ। ଅବଶ୍ୟ ଆପଣମାନେ ଟିକେ ଭଲ ପାଉଛନ୍ତି, କାହିଁକିନା ଏ ଏରିଆରେ ଆପଣଙ୍କର ଯୋଉ ଶରତ ନଟୋଏ, ଲାବନଦେଇପୁର ଏସବୁ ଏରିଆରେ ଆପଣଙ୍କର ସାର ବିଷ ବହୁତ କମ, କାଁ ଭାଁ ଇଏ ହଉଛୁ, ତ ଆପଣ ଭଲ ଖାଉଛନ୍ତି। କିନ୍ତୁ ଆମେ ମାନେ ଟୋଟାଲି ବିଷକୁ ହିଁ ଖାଉଛୁ, ବୁଝିପାରିଲେ କି ନା? ଆମେ ବାଇଗଣଟା ନେଇ ପୋଡ଼ି ଦେଲା ବେଳକୁ ଏଡିକ୍ଟ ହେଇଯାଉଛି, ସେ କିଛି ନାହିଁ। କିନ୍ତୁ ଗୋଟିଏ କଥା କହିବି, ସେଇ ଜେଜେବାପା ଅମଳକୁ ଫେରିଯିବା। ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, ମାନେ ନିଜେ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ ଗୋଟେ ଇଏ ଯେ ଆଗାମୀ ଦିନ ବେଳକୁ ଯେ ଟୋଟାଲି ସାରା ବିଶ୍ୱ ଯେମିତି ଆପଣଙ୍କର ଏଇ ଅର୍ଗାନିକ କି ପଳେଇ ଆସିଥିବ, ଯେଟା ଜୈବିକ ଚାଷକୁ ପଳେଇ ଆସିଥିବ, ପୂର୍ବ ଅବସ୍ଥାର ଚାଷକୁ ପଳେଇ ଆସିଥିବ, ଟୋଟାଲି ରାସାୟନିକ ଫ୍ରି ହେଇଯିବ ସାରା ବିଶ୍ୱ, ତେବେ ଯାଇକି ଆମେ ସମସ୍ତେ ଶାନ୍ତିରେ ବଞ୍ଚିବା। ବୁଝିପାରିଲେ କି? ଯାହା ହଉ, ଏଇ ପ୍ରୋଗ୍ରାମ ତ ଆପଣଙ୍କର ସରକାରଙ୍କର, ନଚେତ ମୁଁ ସାର୍ଙ୍କୁ ବି, ସରକାରୀ ସାର୍ଙ୍କୁ ବି ଡାକି ନଥାନ୍ତି, ବୁଝିପାରିଲେ କି ନା? ଯେହେତୁ ସରକାରୀ ପ୍ରୋଗ୍ରାମ, ସାର୍ ମାନେ ରହିବେ, ଆପଣମାନଙ୍କ ପାଖରେ ଆଗରୁ ଅଛନ୍ତି, ଆଗକୁ ରହିବେ, ହେଲା କି? ଆକୁ କଣ ନା ଆମର ଏଇ କନକ ବାୟୋସାଇନ୍ସ, ହେଲା କି, ଆଣ୍ଡ ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡ, ଭୁବନେଶ୍ୱର ଯୋଉ ଇଏ କମ୍ପାନୀ, ଆକୁ ଗଭର୍ଣ୍ଣମେଣ୍ଟ ସହିତ ତାର ଗୋଟେ ଲିଙ୍କ ରଖିକି କଣ କରିଛି ନା ସିଏ ତାକୁ ଅଣ୍ଡରଟେକିଂ କରିନେଇଛି, ଯିଏକି ସରକାର ଯାହା ପଇସା ଖର୍ଚ୍ଚ ହଉଛି ସିଏ ତାର ନବ ଏବଂ ସେ ଜିନିଷକୁ ଠିକ ଭାବରେ ଗାଁ ଗାଁ କି ପହଞ୍ଚିକି ତାର ତଦାରଖ କରିବା ପାଇଁ ଆମ ଭଳିଆ ପିଲା, ଆହୁରି ପିଲା ସବୁ ରହୁଛନ୍ତି, ତାକୁ ମାନେ ବୁଝାବୁଝି କରିବା ପାଇଁ, ଯେମିତି ଚାଷୀ ଜଣେ କୌଣସି ପ୍ରକାର ଅସୁବିଧାରେ ନ ପଡୁ। ତ ସେଇଥିପାଇଁ ତ ଆପଣମାନଙ୍କୁ 50 ଜଣଙ୍କୁ ନେଇକି ଗୋଟେ ଗ୍ରୁପ ତିଆରି ହବା କଥା, ଯେଟା କି ବି ହେଇଯାଇଛି। ବହୁତ ଦୁଃଖ କଷ୍ଟର ସରକାର ଧନୁବାବୁ, ନାରାୟଣ ବାବୁ ଏ ଲାଗିକି ଚାଷୀ ଭାଇ ମା ମାନଙ୍କ ପାଖରୁ ସବୁ ନେଇକି ଡକୁମେଣ୍ଟସ। ଆଜ୍ଞା, ପ୍ରତ୍ୟେକ ଜିନିଷ ସରକାରୀ କାର୍ଯ୍ୟକ୍ରମ ମାନେ ଆପଣଙ୍କୁ ଡକୁମେଣ୍ଟସ ଟିଏ ଦେଇତେ ହବ ନା ନୁହେଁ? ତ ସେଇ ଡକୁମେଣ୍ଟସ ଯାହା ହଉ ସେମାନେ ବହୁ ପରିଶ୍ରମ କରି କଲେକ୍ସନ କରିଛନ୍ତି ଆଉ ଆପଣଙ୍କର ଗ୍ରୁପଟା ବି ଫର୍ମେସନ ହେଇଯାଇଛି, ବୁଝିପାରିଲେ କି? ଏଇ ଯୋଉ କଟୁରିଆ ଗ୍ରୁପଟା ଫର୍ମେସନ ଅଲରେଡି ସରିଯାଇଛି, ହେଲା। ତେଣୁ ଏଇ କରୋନା କଟକଣା ପାଇଁ ଆପଣଙ୍କର ବିହନ ପହଞ୍ଚିବାର ବିଳମ୍ବ ହଉଛି। ସେଇଟା ସରକାରୀ କାର୍ଯ୍ୟକ୍ରମ, ଏଠି ତ ବାବୁମାନଙ୍କର ସିଗ୍ନେଚର ନହେଲେ ଆଜ୍ଞା କୌଣସି ଜିନିଷଟା ବାହାରି ପାରିବ ନାହିଁ ବାହାରକୁ। ଏଇ ସାର୍ ଅଛନ୍ତି ଆମର ସିଡିଏ ସାର୍, ଯିଏକି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଟ୍ରାନ୍ସଫର ନା ଇଏ ରିଟାୟାର୍ଡ ହେଲେ ଠିକ ଆମର ଏ ଟାଇମ କି ସେ ଟାଇମ କି ରିଟାୟାର୍ଡ ହେଲେ ଏଇ ନଗଦ, ତାମାନେ ବିହନ ରିଲିଜ ଟାଇମରେ କି ସେ ରିଟାୟାର୍ଡ, ବୁଝିପାରିଲେ କି ନା ନାଇଁ? ସିଏ କହିଲେ, ନାଇଁ, ମୋର ତ କାର୍ଯ୍ୟକାଳ ସରିଗଲା, ମୁଁ କାହିଁକି ଦସ୍ତଖତଟେ କରିକି ଏତେ ରିସ୍କ ନେବି, ପୁଣି ମୋର ହିସାବ କିତାବ ଦେବି ଗଭର୍ଣ୍ଣମେଣ୍ଟକୁ, ଇଏ ସିଏ। ସିଏ ଆଉ ଧରାଛୁଆଁ ଦେଲେ ନାହିଁ। ସିଏ ଗଲା ତ ନୂଆ ଯିଏ ଆଇଲେ, ସିଏ କହିଲେ ନାଇଁ, ମୁଁ ଆକୁ ଟିକେ ଭଲ ରକମ ତର୍ଜମା କରିବି, କଣ ହଉଛି କଣ ନାହିଁ, ଆପଣମାନେ କରୁଛନ୍ତି କି ନାହିଁ। ଏଇ ସବୁ ଭିତରେ ଆଜିକି ଏତିକି ଦିନ ଯାଇଛି।
ଗଡ଼ିଗଲା।
ବୁଝିପାରିଲେ କି? ଆପଣମାନେ କହୁଥିବେ, ସାର୍, ଆମେ ତ ରୁଇଲେଣି, ଆପଣ ବିହନ ଦଉଛନ୍ତି, କଣ କରିବା କଣ ନାହିଁ। କିନ୍ତୁ ପ୍ରକୃତରେ ରହସ୍ୟଟା ବି ଆପଣ ଟିକେ ଅଙ୍ଗେ ଲିଭାନ୍ତୁ ପ୍ରକୃତ କଥାଟା। ଏଇଟା ଏକଦମ ପୁରା ନିରାଟ ସତ କଥା। ଏଇ ସାର୍ ଅଛନ୍ତି, ପଚାରନ୍ତୁ ମୁଁ ସତ କହୁଛି କି ମିଛ କହୁଛି। ବୁଝିପାରିଲେ କି? ତେଣୁ ସେଇ ସାର୍ ମାନଙ୍କର ଦସ୍ତଖତ କ୍ରମେ କଲେକ୍ଟରଙ୍କର ଦସ୍ତଖତ, ସେ ସିଡିଏ ସାର୍ଙ୍କର ଦସ୍ତଖତ, ଏସବୁ ହେଲା ପରେ ଏଇ ସବୁ ଜିନିଷ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ବୁଝିପାରିଲେ?
ଆଜ୍ଞା।
ଯାହା ବି ହଉ, ବିଳମ୍ବରେ ହଉ ପଛେ ଆମେ ତ ଆଣିକି ଆପଣଙ୍କ ପାଖରେ ପହଞ୍ଚିଛୁ। ଏଇ ସବୁ ଜିନିଷକୁ ଆମେ ଆପଣଙ୍କୁ ଫ୍ରି ଅଫ କଷ୍ଟରେ ଦବୁ, ବିନା ମୂଲ୍ୟରେ ସବୁ ଦବୁ, ଯାହା ଦବୁ, ମାନେ ଖତ ମୁତ, ସେଇ ଆପଣଙ୍କର ବିଷ, ଯାହା ପୋକ ତ ଲାଗିବ ଗଛ, ମାନେ ପୋକ ହବ, ତାର ବିଷ, ହରମୋନ, ଏ ସବୁ ଜିନିଷ ଆପଣମାନଙ୍କୁ ଯାହା ସରକାର ରହିବ, ସବୁ ଜିନିଷ ଆପଣଙ୍କୁ ଫ୍ରି ଅଫ କଷ୍ଟରେ ଦିଆଯିବ, ବିନା ପଇସାରେ। ଯାହା ବି ଆମ ପାଖରୁ ନେବେ, ସବୁ ବିନା ପଇସାରେ ନେବେ, ଏତିକି ମନେ ରଖନ୍ତୁ। ବୁଝିପାରିଲେ କି ନା?
ଆଜ୍ଞା।
ଧାନ ତ ଅମଳ ହବ। ଆପଣ 5 କିଲୋ ନେଇଥାନ୍ତୁ କି ବୁରେ ନେଇଥାନ୍ତୁ କି 10 କିଲୋ ବି ନେଇଥାନ୍ତୁ, ତାକୁ ଚାଷ କରିବେ। ଚାଷ କଲା ପରେ ତାକୁ ଅମଳ କରିବେ ନା ନୁହେଁ? ଅମଳ କଲା ପରେ ଏମିତି ତ ଖାଇଦେଲେ କି ବିକିଦେଲେ ସରିଗଲା। ଆପଣ ସାଧାରଣତଃ ଧାନ କେତେ ଟଙ୍କାରେ ବିକୁଛନ୍ତି?
10 ଟଙ୍କା, 12 ଟଙ୍କା।
10 ଟଙ୍କା, 12 ଟଙ୍କା ନା ନୁହେଁ? ବାସ୍, ହଁ, ସେଇ 10 ଟଙ୍କା 12 ଟଙ୍କାରେ ଆମେ ବିକୁଛୁ। କିନ୍ତୁ ଆକୁ ଆପଣ ଗଭର୍ଣ୍ଣମେଣ୍ଟ ରେଟରେ ବିକିବେ, 1800ରୁ 2000 ଟଙ୍କା ରେଟରେ ଆପଣ ବିକିବେ। କଣ କିଛି କ୍ଷତି ହେଇଛି? ଅବଶ୍ୟ ଗୋଟିଏ କଥା ସାର୍, ମୁଁ ଆପଣମାନଙ୍କୁ ବି କହିଦଉଛୁ, ଆପଣମାନେ ସ୍ୱର୍ଣ୍ଣ, ପୂଜା, କଳା ଚମ୍ପା ଯେଠି ନିହାତି ସାର ବିଷ ଦେଇ ଟିକେ କରୁଛନ୍ତି, ୟା ଠାରୁ ଅମଳ ଟିକେ ଅଧିକ ହବ, ଏଟା ନିଶ୍ଚିତ। ତା ଠାରୁ ଇଏ ଟିକେ କମିଯିବ। କମିଗଲେ ବି ଆପଣଙ୍କର ଇଏ ପଇସାଟା ଅଧିକା ହେଇଯାଉଛି ଦି ଗୁଣା, ତ ତାକୁ ପାରେ ଯାଉଛି। ଭଲକି ଟିକେ ଚିନ୍ତା କରନ୍ତୁ କଥାଟା। 1000 ଟଙ୍କା ଆପଣଙ୍କର ସାର ବିଷରେ ଖର୍ଚ୍ଚ ନା ନୁହେଁ? କିନ୍ତୁ ଏଠି ଆପଣଙ୍କୁ ଚାରଣା ଖର୍ଚ୍ଚ ନାହିଁ। ଯାହା ବି ତ ଦବୁ ଆପଣଙ୍କୁ ଆମେ ଫ୍ରି ଅଫ କଷ୍ଟରେ ଦବୁ, ବିନା ପଇସାରେ ଦବୁ। ତେଣୁ ଖର୍ଚ୍ଚ ନାହିଁ, ପୁରା ଡାଇରେକ୍ଟ 2000 ପାଇଲେ। ପୁରା ଏକଦମ ସାଧା ସିଧି କଥା। ଅଧା ବି ହେଇଯାଉ, ମୁଁ 10 କୁଇଣ୍ଟାଲ କଥା ବି କହୁନି, ଅଧା ବି ହେଇଯାଉ, 8 କୁଇଣ୍ଟାଲ ବି ହଉ, 8 ଦୁନେ 16,000 ପାଇଲେ। କ୍ଷତି ହେଲା କି? ସମସ୍ତେ ଟିକେ ରିଲାଇଜ କରନ୍ତୁ କଥାଟା, କ୍ଷତି ହଉଛି କି?
ପୁଣି ସାର୍, ସୁସ୍ଥ ଜିନିଷ ପାଇଲେ।
ହଁ, ତାପରେ ଶୁଣନ୍ତୁ, ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦଉଛୁ। ତ ଆମେ ଭଲ ଘରଟେ କରୁଛେ, ଗାଡି ଘୋଡା ଭଲ ମନ୍ଦ ଆମେ ସମସ୍ତେ କରୁଛେ। କାହିଁକି କରୁଛେ? ଭଲ ପିନ୍ଧିବା, ଖାଇବା, ବୁଲିବା ଏସବୁ କାହିଁକି? ଯେ ସମାଜରେ ପ୍ରତିଷ୍ଠିତ ହବା ପାଇଁ। ହେଁ, ଆଚ୍ଛା, ଯେତେ ଆମେ ଯଦି ସମାଜରେ ପ୍ରତିଷ୍ଠିତ ହବା ପାଇଁ ହେଇତେ ଯାଇକି ଯଦି ଅଖାଦ୍ୟକୁ ଖାଇକି ବାର ବାର ଡାକ୍ତରଖାନା, କଟକ, ଦିଲ୍ଲୀ, ବମ୍ବେ, ସେଇ ବୁଲା ଏସବୁ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ଆମକୁ ଶାନ୍ତି ମିଳିବ କି ଆଜ୍ଞା? ପଇସା ଆମ ପାଖରେ ବହୁତ, ଶାନ୍ତି ନାହିଁ। ତ ଆମେ ଏଠି ଟିକେ ଶାନ୍ତିରେ ଚଳିବା ପାଇଁ ତ ଆମେ ପରିବେଶକୁ ସୁନ୍ଦର କରିକି ଠିକ ଭାବରେ ରହିକି ଅସୁବିଧା କଣ ଅଛି? ନା ନୁହେଁ? କିଛି ନାହିଁ। ତ ସେଇ ଯୋଉ ଘରଟା କରୁଛେ, ଆଉ ଗୋଟେ କଥା, ତ ଆପଣ ଯୋଉ ଖାଇବା ପାଇଁ ଯାହା କରୁଛନ୍ତି, ତ ତାକୁ ଅଲଗା ଧାନ କରନ୍ତୁ। ଏଇ ଯୋଉ ବିକ୍ରି ପାଇଁ ଯେଟା କରୁଛନ୍ତି, ଏଇଠୁ ବିହନ ନେଇକି ଆପଣ କରନ୍ତୁ ଏବଂ ଉଚିତ ମୂଲ୍ୟରେ ଧାନ ଦିଅନ୍ତୁ ଏବଂ ମାଟି ବି ଠିକ ହେଲା। ଆଗାମୀ ବର୍ଷକୁ ଆଉ ଟିକେ ବଢେଇଲେ ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସିବ, ସାର୍, ଆମେ ତ ଭଲ ଜିନିଷଟା କଲେ, ମାନେ ଅମୃତ ଦେଇକି ବିଷ ଖାଇବା ନା? ଏଟା ବି ଗୋଟେ କ୍ୱେଶ୍ଚନ ନେଇକି ଆମେ ଭଲ ଜିନିଷଟା କରିବି, ମୁଁ ନ ଖାଇକି ତାକୁ ଦେମି, ସିଏ ଖାଇବ। ହଁ, ଆରେ ମୁଁ କରିଛି, ମୁଁ ତ ଖାଇବା ଦରକାର ନା ନା?
ଆଜ୍ଞା।
ତାର ଇଏଟା ମୁଁ କହୁଛୁ, ଆମେ ବହୁତ ଦିନ ଧରି ଖାଇ ଆସୁଛେ ସେଇ ବିଷକୁ, ଆଉ ଗୋଟିଏ ବର୍ଷ ଖାଇବା ନା ନୁହେଁ?
ଆଜ୍ଞା।
ଆଉ ଗୋଟିଏ ବର୍ଷ ଖାଇବା ନା। କିନ୍ତୁ ଏଇ ଯୋଉ ଆମେ ଏଠି 10 କିଲୋ ଧାନ ନେଇକି ଯୋଉ କରିଥିବା ଚାଷଟା, ତ ମନେକର 5 କୁଇଣ୍ଟାଲ ଧାନ ହେଇଛି, ହେଲା କି ନା? ଆମେ ସେଇଠି 50 କିଲୋ ରଖିଦେଇଥିବା ଆମ ହାତରେ। ମୁଁ ଏଟା ଆପଣଙ୍କୁ କହୁଛି, 50 କିଲୋ ରଖିଦିଅନ୍ତୁ, ଯେଟା କି ଏଇ ବିହନ ଡେରିରେ ପହଞ୍ଚୁଛି।
ଆଜ୍ଞା।
ଏଟା ସତ, ସରକାରୀ କାର୍ଯ୍ୟକ୍ରମ ଆଜ୍ଞା ସବୁବେଳେ ବିଳମ୍ବ।
ଆଜ୍ଞା।
ବୁଝିପାରିଲେ ନା? ଏଇଠି ଯଦି ଆପଣ 50 କିଲୋ ରଖିଦେଇଥିବେ, ହେଲା କି ନା ନାଇଁ? ସେଇ ଜିନିଷଟାକୁ ଆପଣ ଏତେବେଳକୁ ତଳା ହେଇଯାଇଥାନ୍ତା, ଆକୁ ନେଲେ ଆପଣ ସେଇ ଖାଇଦେଇଥିବେ, କିଛି ଅସୁବିଧା ଅଛି?
ନିଶ୍ଚିତ।
ବୁଝିପାରିଲେ ନା?
ଆଜ୍ଞା।
ଅଧିକା 2 ମାଣ କଲେ, ମାଣେ ଜମିର ଆମକୁ ଦେଲେ, ଆଉ ମାଣେ ଜମି ଆପଣ ଖାଇଲେ, ତା ପର ବର୍ଷକୁ 3 ମାଣ କଲେ, ଏମିତିଆ ବଢେଇ ବଢେଇ ସାରା 5 ମାଣ ଯାକ ମଉସାଙ୍କର ହେଇଯାଇଥିବ। କଣ ନା ଜୈବିକ ପ୍ରକ୍ରିୟାକୁ ପଳେଇ ଆସିଥିବ। କଥାଟା ବୁଝିପାରିଲେ ନା ମୁଁ କହିବା କଥା?
ଆଜ୍ଞା।
ତ ଏଇ ସବୁ ସିଷ୍ଟମରେ ଆମେ ଆଗକୁ ଆଗେଇବା।
ଏଇ ଯୋଉ 50 ଜଣ ଭାଇଙ୍କୁ ନେଇକି ଆମର ଯୋଉ ଗ୍ରୁପ ଫର୍ମେସନ ହେଇଛି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରୁ ବିଭିନ୍ନ ପ୍ରକାର ସବୁ ସୁବିଧା ଆପଣମାନେ ପାଇବେ। ଯେଟାକି ଏଇ ଯୋଉ ଏବେ ଆମେ ଆପଣଙ୍କୁ ଜିଆ ଖତ ମୁତ ଏସବୁ ଦବୁ, ଆଗାମୀ ଦିନକୁ ତାର ସବୁ ଟାଙ୍କି ତିଆରି ହବ। ଆପଣ ଘର ଘରିକା ସବୁ ଟାଙ୍କି ତିଆରି ହବ। ଫାଷ୍ଟ ମନେକର, ନମସ୍କାର ଆଜ୍ଞା, 20 ଜଣ, ତାପରେ 30 ଜଣ କି 10 ଜଣ, ଏମିତି ଆସ୍ତେ ଆସ୍ତେ ହିଁ 50 ଜଣଙ୍କ ସାରାଙ୍କର ହବ, ଏଟାର ସନ୍ଦେହ ନାହିଁ। ବୁଝିହେଲା କି ନାହିଁ? ତାକୁ କେମିତି ଆପଣ ଜିଆ ଖତଟେ ତିଆରିବେ, କେମିତି ଆପଣ ଜୀବାମୃତ ତିଆରିବେ, କେମିତି ପଞ୍ଚାମୃତ ତିଆରିବେ, ସେ ସବୁର ମାନେ ତାଲିମ ଆପଣମାନଙ୍କୁ ଦିଆହବ। ପୋକ ଯୋଉ ଲାଗୁଛନ୍ତି, ଏ ବର୍ଷ ତ ଆମେ ଆପଣଙ୍କୁ ସବୁ କିଛି ଦବୁ, ବଟ୍ ଆଗାମୀ ଦିନକୁ ଆମେ ସବୁ ବର୍ଷ ଥିବୁନି, ମାତ୍ର 3 ବର୍ଷ ଆପଣଙ୍କ ସହିତ ଆମେ ଅଛୁ। ବୁଝିହେଲା କି? ତା ପରବର୍ତ୍ତୀ ଫେର ସେଇ ବିଷୟକୁ ଆସିବେ ନା? ମୋ କହିବା କଥା ବୁଝିପାରିଲେ ନା? ଯେ ବୁଝିପାରୁଛନ୍ତି ନା? ତ ଆମେ ବୁଝିନେ ଜାଣିନେ, ଏଇ ସବୁ ବହୁତ ପ୍ରକାର ଜ୍ଞାନ କୌଶଳ ଆପଣମାନଙ୍କୁ ଏଇ ଟ୍ରେନିଂ ମାଧ୍ୟମରେ, ଏଇ ମିଟିଂ ମାଧ୍ୟମରେ ସବୁ ଆପଣମାନଙ୍କୁ ଆଗାମୀ ଦିନକୁ ଗୋଟେ ଗୋଟେ ଜିନିଷ ଶିଖା ହବ। ଆଗାମୀ ଦିନକୁ ବୋଧହୁଏ ଆଗାମୀ ବର୍ଷଟା ଆପଣଙ୍କୁ ଖତମୁତ ବୋଧେ ଦିଆହବ, ଭର୍ମି କମ୍ପୋଷ୍ଟ ନ ହେଲା ପର୍ଯ୍ୟନ୍ତ। ଯେ ବର୍ଷ ହେଇଯିବ ଭର୍ମି କମ୍ପୋଷ୍ଟ, ସେ ବର୍ଷ ଆପଣଙ୍କୁ ଏସବୁ ଜିନିଷ ଆଉ ଦିଆହବ ନାହିଁ।
ନାହିଁ।
ସେଗୁଡ଼ା ଆପଣମାନେ ସବୁ ନିଜେ ନିଜେ ତିଆରିବେ ବା କିଣିକି ଆଣିବେ, ଇଏ କରିବେ, ଏଇଟା ଜାଣିଥାନ୍ତୁ ସମସ୍ତେ। ବୁଝିପାରିଲେ କି? ଇଏ ହଉଛି ତାର କାର୍ଯ୍ୟକ୍ରମ। ତେଣୁ ଆଶା କରିବି ତ ଆପଣମାନେ ପ୍ରକୃତରେ ଏ ବିହନର ମୂଲ୍ୟ ବହୁତ ଅଧିକ, ଯେଟା କି ଆପଣଙ୍କର ହାଇ ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଏସବୁ ଅଞ୍ଚଳରୁ ଆସୁଛି। ତାର ଯଦିଓ ରେଟ୍ ସାଧାରଣତଃ ଭାବରେ କମ ଯଦିଓ, କିନ୍ତୁ ଏ ଟ୍ରାନ୍ସପୋର୍ଟିଂ ଏସବୁ ବାବଦରେ ବୁହା ବୁହି ଏସବୁ ହେଇ ହେଇକା ତାର ଖର୍ଚ୍ଚ ବହୁତ ବଢି ଯାଇଛି। ତେଣୁ ଆକୁ ନେଇକି ଆପଣ କଣ ଖାଇବେ ନାହିଁ, ବିହନଟାକୁ କରିକି ବରଂ ଅଧିକ କରିକି ଆପଣ ଆଗାମୀ ଦିନକୁ ଖାଆନ୍ତୁ। ଏବେ ନେଇକି ଡାଇରେକ୍ଟ ଖାଇବେନି, ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ହଁ, ତ ଦ୍ୱିତୀୟତଃ ଯିଏ ତଳା ଭାଇ ପକେଇଛନ୍ତି, ଆକ୍ଚୁଆଲି ଆମର ନୀତି ନିୟମ ଅନୁଯାୟୀ ଗୋଟେ ଗୋଟେ ଏକର ପାଇଁ ଗୋଟେ ଗୋଟେ ବ୍ୟାଗ ଦବା କଥା, ହେଲା କି ନା ନାହିଁ? ଯେହେତୁ ଭାଇମାନେ ଚାଷ ଅଲରେଡି ଆଗକୁ ଆଗେଇ ଗଲେଣି, ସାରିଦେଲେଣି ବି କିଛି ଭାଇମାନେ କଣ ତଳି ଫଳି ପକେଇକି, ତେଣୁ ସାର୍ କହିଲେ ନାହିଁ, ଆପଣ ଗୋଟେ କାମ କରନ୍ତୁ, 25 25 ନିଅନ୍ତୁ, ଆପାତତଃ 5-10 କିଲୋ ଲେଖା ହେଲେ ବି 50 ଜଣ ଭାଇ ଆମର ଆଡଜଷ୍ଟ ହେଇଯିବ ନା ନୁହେଁ?
ହେଇଯିବ। ଆଜ୍ଞା।
ତ ସେଇ ଦୃଷ୍ଟିରୁ ପ୍ରକୃତରେ ଏକଦମ ଏଠି ଆପଣ ନା ଆମେ ଆପଣଙ୍କୁ କିଛି ମାରିକି ଖାଇଯାଇତେ ଯାଉଛୁ ବା ଆମ ପାଖରୁ ଆପଣ କିଛି ମାରିକି ଖାଇଯାଇତେ, ଏଇ ସବୁ ଆଶା ରଖିବେ ନାହିଁ। ବୁଝିପାରୁଛନ୍ତି? ଯେଟା ହବ ପୁରା ଖୁଲୁମ ଖୁଲା ଆପଣ ଏବଂ ମୁଁ, ଆମେ, ବୁଝିହେଲା? ମୁଁ ତ ସବୁବେଳେ ଆପଣମାନଙ୍କ ପାଖରେ ନଥିବି, ଧନୁ ବାବୁ ଥିବେ, ଆପଣଙ୍କ ନାରାୟଣ ବାବୁ, ସେ ସାର୍ ଥିବେ, ଯଦି ଦାୟିତ୍ୱ ଦିଆହେଇଛି ଲିଡର ଭାବରେ ତାଙ୍କୁ। ଦ୍ୱିତୀୟତଃ ଆମର ଏ ସାର୍ ଆଜି ଅଛନ୍ତି, ହୁଏତ କାଲିକି ପଳେଇବେ, ତାଙ୍କ ବଦଳ ଆଉ ଜଣେ ସାର୍ ହେବେ, ସିଏ ବି ଆପଣଙ୍କ ପାଖରେ ଅଛନ୍ତି। ଏ ସମସ୍ତଙ୍କର ପରାମର୍ଶ କ୍ରମେ ଆମେ ଆଗକୁ ଆଗେଇବା। ମନକୁ ଚାହିଁଲେ ଆଜ୍ଞା ଆମେ କେହି ବି କିଛି ଜାଣି, ଯେତେ ଶିକ୍ଷିତ ଆମେ ବି ହଉନା କାହିଁକି, ଗୋଟେ ପରାମର୍ଶ କି ଶିକ୍ଷା ନ ପାଇଲେ ଆମେ କିଛି କରିପାରିବା ଆଜ୍ଞା? ନିହାତି କିଛି ନା କିଛି ଶିକ୍ଷା ଦରକାର, ବୁଝିପାରିଲେ କି? ତେଣୁ ସାର୍ ମାନେ ଯେମିତି ଟ୍ରେନିଂ ନେଇକି ଆସୁଛନ୍ତି, ଆମେ ଟ୍ରେନିଂ ନେଇକି ଆସୁଛୁ, ସେଇ ଜିନିଷକୁ ଆପଣଙ୍କୁ କହିବୁ, ଆପଣ ଶିଖିବେ, ତାକୁ କରିବେ। ଏଇ ତ ଦୁନିଆ, ଆଉ କଣ। ମୁଁ ଯାଇଥିଲି ସାର୍ ସିଆଡ଼େ ଟ୍ରେନିଂ 8 ଦିନ କାଳ ଥରେ।